ପାଣି ଦେଇଦେ।
ତ ପୁରା କଷା ଚାଲିଛି।
ଆଉ ଶୁଖିଲା ଭାତ କେତେ?
ଚିକେନ ବୋଉ ପୁରା ପୁରି କଷୁଛି, ବଢିଆ କଲର ଆସିଛି। ଖୁସି ଭଲ ଲାଗୁଛୁ? ତମ ଘର କେଠି? ଆଁ, ଭଲ ଲାଗିଲା? ପିଇଦେ। ପାଟନା ପରେ ଚାକିରି କେମିତି କରିବ?
ଗ୍ୟାରେଜ।
ଆଁ?
ଗ୍ୟାରେଜ ଚାଲିଲେ ଅନ୍ତ।
ଗ୍ୟାରେଜର କାମ କରିବ? ଗ୍ୟାରେଜର କାମ କରି କେତେ ଟଙ୍କା ମିଳିବ?
ଗାଡ଼ିର ଚକା ଖୋଲିମ।
ଚକା ଖୋଲିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 6:30 ହେବ। ମୁଁ 6ଟା ବେଳୁ ଉଠିକି ପୁରା ରେଡ଼ି ହେଇଗଲାଣି, ଯେହେତୁ ମୋର 7ଟା ବେଳେ ଲଗ୍ଇନ୍ ଅଛି। ତ ତ୍ରିଷା ସେଠି ଦେଖିବା କ'ଣ କରୁଛ। ତ୍ରିଷା, କ'ଣ କରୁଛ? ତ୍ରିଷା, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Good morning.
ତ୍ରିଷାର ଏକ୍ଜାମ୍ ସରିଯାଇଛି, ସେ ସେଥିପାଇଁ ଆଉ ସ୍କୁଲ ଯାଉନି, ପୁରା ଏବେ ତାର ବିନ୍ଦାସ ନା କ'ଣ ତ୍ରିଷା? ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଦେଖନ୍ତୁ କିଭଳିଆ ପାଗ ଦେଇଛି। ଖରା ଆସିଗଲାଣି, କାଉଁଳିଆ ପାଗ ଦେଇଛି, ବଟ୍ ଏବେ ଠିକ୍ ଖରା କରୁଛି। ଠିକ୍ 3ଟା ଖଣ୍ଡ ବେଳକୁ ବର୍ଷା ପୁଣି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବ୍ରେକଫାଷ୍ଟ କରିବା। ତ୍ରିଷା, ଚାଲ ଖାଇବା ଚାଲ। ଫ୍ରେଣ୍ଡସ୍ ମାନେ, ଆଜି ରହୁଛି ମୋର ବ୍ରେକଫାଷ୍ଟ ମୁଢ଼ି ସହିତ ମୁଢ଼ି ମିକ୍ସଚର୍, ଟମାଟୋ, ପିଆଜ ପକାଇ ଗୋଟେ ପାଗ ହେଇଛି, ବୋଉ ଆଣିକି ଦେଇଗଲା। ଏପଟେ ମୋର କାମ ଚାଲିଛି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଗକୁ କ'ଣ କ'ଣ କରିବି। ଚାଲନ୍ତୁ ସେୟାର କରିବି, ଆଗକୁ କ'ଣ କ'ଣ କରୁଛି ସେୟାର କରିବି, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଟିକେ ମୋର ବ୍ରେକ୍ ମିଳିଲା, ଗୋଟେ ସର୍ଟ ବ୍ରେକ୍। ତ ଏବେ ଟିକେ ଯିବା ନନଭେଜ୍ ଆଣିବାକୁ, ଏଠି ପାଖରେ ଅଛି ଗୋଟେ ଦୋକାନ, ଯିବା। ତ ଚାଲନ୍ତୁ ଯିବା, ମୋ ସହିତ ଶମ୍ଭୁ ଯିବ। ତ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ ଯିବା। ତ ବାବାରେ, କେତେ ଖରା କଲାଣି। ତ ଚାଲନ୍ତୁ ଯିବା, ମୁଁ ଦୋକାନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ଗୋଟେ ଲେଗନ୍ ଆମର ଆଣିବ। ତ ଏବେ ଚିକେନ୍ ନିଆଯିବ। ତ ସାଙ୍ଗମାନେ, ମୋର ହେଉଛି ନନଭେଜ୍ କିଣା ସରିଗଲା, ଚିକେନ୍ କିଣା ସରିଗଲା। ମୁଁ ଆସିଥିଲି ରାଜା ପାଖକୁ, ସାନ ଭାଇଟା ଏଇଠି ଦୋକାନ କରୁଛି ଧୂସଳାର। ତ ଏବେ ଯିବା ଘରକୁ ଯିବା, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା, ଆଉ ଟିକେ କ'ଣ ନେଇଯିବା, ଟିକେ ମସଲା ଏକା। ପହଞ୍ଚିକି ମୁଁ ଘରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କଥା ହେବା ଘରେ ପହଞ୍ଚିକି। ସାଙ୍ଗମାନେ, ଏଠୁ ଟିକେ ଗ୍ରୋସରୀ ନେଇଯିବା ଆମର ବଡ଼ ଭାଇ ବାଙ୍ଗୁ ଭାଇଙ୍କ ପାଖରୁ। ଦିଅ ଯେ କହିଦେଇଥିଲି, ଦେଇ ଦେଇଛ ନା ମସଲା ଏକା? ଆପଣମାନେ ବି ଆସିକି ଏଠୁ ନେଇପାରିବେ। ସବୁ ଜିନିଷ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଆମର ଯେତେବେଳେ ବି ଯାହା ବି ଦରକାର ହୁଏ ଗ୍ରୋସରୀ ଆଇଟମ୍, ମୁଁ ଫୋନ୍ କରିଦେଲେ ସେ ରେଡ଼ି କରିଦିଅନ୍ତି। ବହୁତ ବଢ଼ିଆ ଲୋକ ସେ। ପୁରେଇନ ନା? ଆଁ ବାସ୍, ମୁଁ ଲଗଇନ୍ ଅଛି, ଦିଅ, ଲେଟ୍ ହେଇଯିବ। ରସୁଣ। ବାସ୍, ଗୋଟେ ଚିକେନ ମସଲା। ଚିକେନ ମସଲା ଗୋଟେ ଦେ, କାଶ୍ମୀର ଚିଲି ଗୋଟେ ଆଉ ଗରମ ମସଲା। କାଶ୍ମୀର ଚିଲି ନେବାର କିଛି ମାନୁଛ ନା? କାଶ୍ମୀର ଚିଲି ଗୋଟେ ଦେଇଦେ ଆଉ ତିଖା ଲାଲୁ ବି ଗୋଟେ ଦେଇଦେ, କଲରଟା ଟିକେ ଭଲ ଆସିବ। ସବୁ ରେଡ଼ି ହେଇଗଲା। ଗୋଟେ ସୋଡ଼ା ପିଇଦେବା, ସୋଡ଼ା ପିଇ ଦେଇକି ପୁଣି ଆମେ ଯିବା ଘରକୁ। ତ ଆଗରୁ ଆଉ ଗୋଟେ ଫ୍ଲେଭର ଅଛି, ଯୋଉଟା ହେଉଛି ପୁରା ହ୍ୱାଇଟ୍ କଲର୍ର, ସେଇଟା ବଢ଼ିଆ ଲାଗେ। ଏଇଟା ତ ପୁଦିନା ଭଳିଆ ଲାଗୁଛି। ଶମ୍ଭୁ, ଆଉ କ'ଣ ନେବୁ? ଶମ୍ଭୁ ବି ମୋ ସହିତ ଆସିଛି। ସେ ଦେଖିକି କ'ଣ ପିଇବ? ପିଇବ ନା ତମେ ଏଇଗୁଡ଼ା? ହଁ, ଦେ ତାକୁ ସେଗୁଡ଼ା ଦେ। ଏଇଗୁଡ଼ା ଗ୍ଲାସଟା ଦେଇଦେ। କେଉଁଟା ପିଇବୁ? ଏଇଗୁଡ଼ା ପିଇବୁ ନା ସେଗୁଡ଼ା ପିଇବୁ? ଏଇଗୁଡ଼ା ନା କେଉଁଗୁଡ଼ା? ତାକୁ ଦେଖା ନା ମାଙ୍କୁ। ହଉ, ଦେ ତାଙ୍କୁ ଦୁଇଟା। ବାସ୍, ଆଉ ଗୋଟେ ଦେ। ଦେ, ଖୋଲିକି ପିଅ। ହଁ, ତମ ନାଁ କିଛି ସବୁ? ଏଠିକି ଆସ ତ, ଏଠିକି ଦି ଜଣ ଆସ, ଏଠିକି ଦି ଜଣ ଆଗକୁ ହେଲେ ତାକୁ ଡାକ। ଏଇଠି ଆଗକୁ ଆ, ଆଗକୁ ଆ।
ତ ନା କିସ? ଖୁସି ଭଲ ଲାଗୁଛୁ? ତମ ଘର କେଠି? ଆଁ, ଭଲ ଲାଗିଲା? ପିଇଦେ। ଠିକ୍ ଅଛି, ଯାଅ। ଆମର ମାର୍କେଟିଂ ସରିଗଲା, ଚିକେନ୍ ବି ମାର୍କେଟିଂ ହେଇଗଲା, ତା ସହିତ ବି ଗ୍ରୋସରୀ ଆଇଟମ୍ ମାର୍କେଟିଂ ହେଇଗଲା। ତ ନେଇକି ଏବେ ବୋଉକୁ ଦେଇଦେବା, ବୋଉ ତାର ରୋଷେଇ କରିବ। ମୁଁ ଯାଇକି ପୁଣି ଲଗ୍ଇନ୍ କରିବି, ପୁଣି ଦେଖେଇବି ଲାଷ୍ଟକୁ ଯାଇକି। ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ମାର୍କେଟିଂ କରିକି ଆସିକି ବୋଉକୁ ସବୁ ଜିନିଷ ଦେଇଦେଲି, ବୋଉ ତାର ରୋଷେଇ କରୁଛୁ। ମୁଁ ଏବେ ଫିଲହାଲ ଟିକେ ଅଫିସ୍ କାମ କରିବି, ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ନା କିସ?
ଶିତିକଣ୍ଠ ମିଶ୍ର।
ସିତିକଣ୍ଠ ମିଶ୍ର। ତମ ଘର କେଇଠି?
ଗୋପୀନାଥପୁର।
ଗୋପୀନାଥପୁର। ଆଉ ତମ ଜିଲ୍ଲା?
ବାଲେଶ୍ୱର।
ତମେ କେତେ ଯାଏଁ ପାଠ ପଢୁଛ?
ଦଶମ ଶ୍ରେଣୀ ପାଠ ପଢ଼ୁଛି।
ଆଉ ଦେଖି ଏବେ କ'ଣ କରୁଛ?
ଘର ପାଖରେ ଅଛି।
ଆଉ କିଛି ଆଉ ପଢ଼ିବନି କି?
ନା।
କାହିଁକି?
କଲେଜ ପଢ଼ିନି, ଯାଇନି।
କଲେଜ କାହିଁକି ଯିବନି କାହିଁକି?
କଲେଜ ଯାଇନି।
କଲେଜ ଗଲେ ତମର କିଛି ଅସୁବିଧା ହେବ କି?
କଲେଜ ଯାଇକି କିଛି ହବନି କଲେଜ।
ଆଉ ତାହେଲେ କ'ଣ କରିବ ତମେ? ଆଉ ପାଠ ନ ପଢ଼ିଲେ ଚାକିରି କେମିତି କରିବ? ଆପଣ ଚାକିରି କେମିତି କରିବ?
ଗ୍ୟାରେଜ।
ହାଁ?
ଗ୍ୟାରେଜ ଛାଡ଼ିଲେ ହୁଅନ୍ତା।
ଗ୍ୟାରେଜର କାମ କରିବ? ଗ୍ୟାରେଜର କାମ କରି କେତେ ଟଙ୍କା ମିଳିବ?
ଗାଡ଼ିର ଚକା ଖୋଲିମ।
ଚକା ଖୋଲିବ? ଏ ଚକା ଖୋଲି କିଛି କରିବ? ହାଁ?
ଖୋଲିମ ଚକା।
ପାଣି ଦେଇଦେ।
ତ ପୁରା କଷା ଚାଲିଛି।
ଆଉ ଶୁଖିଲା ଭାତ କେତେ
ଚିକେନ ବୋଉ ପୁରାପୁରି କଷୁଛି, ବଢ଼ିଆ କଲର୍ ଆସିଛି ଆଜି। ଟିକେ କଷା ଟିକେ ଦାନା ଟିକେ ଖାଇବା। ମନେ କଷା କାଟିଦେବୁ।
ହାଣ୍ଡି ପାଇଁ ସେ।
ତ ଭାତ ଆସିଗଲା ଆଜି ଦିଅ। ସେପଟେ ଚିକେନ କଷା। ତ୍ରିଷା, ଖାଇବୁନି କି ତୁ? ଆସୁନୁ।
ସରିଲା ମା, ସରିଲା।
ବହୁତ ଚିକେନ ଉଛୁଣିଆ ବାଢ଼ିବ। ଏଇଟା ହଉଛି ଏଇଟା ହଉଛି ଚିକେନ କଷା।
ଭାଇକି ଟିକେ ଦବୁ କଷା। ଭାଇକି ଟିକେ।
ବୋଉ ବାଢ଼ୁଛୁ। ବାସ୍, ଆସିଗଲା।
ଟିକେ ଏଇ କଥା କଷା ଟିକେ ଖାଲି ଝୋଳ ଦେଇ ଦଉଛୁ ଟିକେ ଏଥର। ଖାଲି ଝୋଳ।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଚିକେନ କଷା, ଏଇଟା ହଉଛି ଗ୍ରେଭି। ଭାତରେ ଟିକେ ଗୋଳେଇ ଦେବା। ଭାତ ଟିକେ ଗୋଳେଇ ଦେଇ ସାରିଲା ପରେ
ଖାଇନାହାନ୍ତି ବାବା ତ ଘର ସବୁ।
ଫାଷ୍ଟ ବାଇଟ୍ ଜବରଦସ୍ତ ହେଇଛି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା। ସାଙ୍ଗମାନେ, ମୋର ଅଫିସ୍ ସରିଯାଇଛି। ଅଫିସ୍ ସରିଲା ପରେ ମୁଁ ଟିକେ ଆସିଛି ଏଠି ବୁଲିବାକୁ। ତ ସାଙ୍ଗମାନେ, ଆଜି ରହୁଛୁ ଦେଖନ୍ତୁ ମୋର ଡିନର। ଡିନର ଯେଉଁ ଚିକେନ୍ ଥିଲା, ଚିକେନ କଷା ଟିକେ ଆଉ ଟିକେ ମୁଢ଼ି ଗୋଳେଇ ଦେଇକି ଖାଇଦେବା। ଟିକେ ଲାଇଟ୍ ଫୁଡ଼୍ ଆଜି ଖାଇଦେବା। ତ ଚାଲନ୍ତୁ, ମୁଁ ଡିନର କରିସାରେ। ଡିନର କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ମୋର ଖାଇବା କମ୍ପ୍ଲିଟ୍ ହେଇଗଲା, ଡିନର କମ୍ପ୍ଲିଟ୍ ହେଇଗଲା। ତ ଆଜିର ଦିନ ମୋର ବହୁତ ଭଲରେ କଟିଲା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ତ ଆଶା କରୁଛୁ ସମସ୍ତଙ୍କର ବି ଆଜିର ଦିନ ବହୁତ ଭଲରେ କଟିଥିବ। ତ ଭିଡ଼ିଓଟି ଆଜି ପାଇଁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଶୁଭରାତ୍ରି, ଜୟ ଜଗନ୍ନାଥ।